ମୁଁ ତ ଛୋଟବେଳୁ ହିଁ ମାନେ ଯେତେବେଳେ ବି ମାନେ କାହାକୁ ବି ଦେଖିବି, ଯେତେବେଳେ ମାନେ ଆଜ୍ ଅ ଅଡିଏନ୍ସ ମୁଁ ଯେତେବେଳେ ଦେଖିବାକୁ ଚାହେଁ, ମୁଁ ବସିକି ସବୁବେଳେ ଭାବୁଛି ମୁଁ କେବେ ଦେଖିବି, ମତେ ଏମିତି କେବେ ହଜାର ହଜାର ଲୋକ ଦେଖିବାକୁ ଆସିବେ। ମୁଁ ଏଇଠି ସମସ୍ତଙ୍କଠୁ ଛୋଟ, ତ ସମସ୍ତେ ବହୁତ ହି ମାନେ ଚାଇଲ୍ଡିଶ ୱେରେ ମତେ ଟ୍ରିଟ୍ ବି କରନ୍ତି। ବହୁତ ଖୁସି ଲାଗେ ସେମାନଙ୍କ ସହିତ କାମ କରି। ମତେ ମଣ୍ଟୁ ଭାଇ ଆଉ ଶୈଳେନ୍ଦ୍ର ଭାଇ, ଏ ଦି ଜଣ ବହୁତ ପସନ୍ଦ। ତାଙ୍କ ସହିତ ଯେତେ ଥର ବି କାମ କରିବାକୁ ହେଲେ, ଇନଫ୍ୟାକ୍ଟ ଶୈଳେନ୍ଦ୍ର ଭାଇ ବହୁତ ଭଲ ଡାନ୍ସର ବି, ତ ଆମ ଦି ଜଣ ଯେତେବେଳେ ମାନେ ଆମେ ଶୋଜ ହେରିକା କରୁ ବି, ତାଙ୍କ ସହିତ ବି ଭଲ ଲାଗେ ଡାନ୍ସ କରିବାକୁ।
ପ୍ରକ୍ଷାଳୟ ଅପେକ୍ଷାରେ ଅଛି ଦେବକନ୍ୟା। ଆଉ ଦେବକନ୍ୟାରେ ଯିଏ ମେନ୍ ମୁଖ୍ୟ ନାୟିକା ଅଛନ୍ତି, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ଯେହେତୁ ଦେବକନ୍ୟାର ଆଜି ଗୋଟେ ଇଭେଣ୍ଟ ହଉଛି, କଣ କେମିତି ଆପଣଙ୍କର ଦେବକନ୍ୟାର ଯାତ୍ରା ଥିଲା, ଟିକେ ଦର୍ଶକଙ୍କୁ କହିବେ?
ପ୍ରଥମେ ମୁଁ ହେଉଛି ଗୋଟେ ଓଡ଼ିଶୀ ଡାନ୍ସର, ତ ମୋର ଯିଏ ଗୁରୁ ଥିଲେ, ମୁଁ ତାଙ୍କ ଥ୍ରୁରୁ ଏଇ ଅଫରଟା ପାଇଲି। ତାପରେ ମୁଁ ଗଲି, ଡାଇରେକ୍ଟର ଯିଏ ଅଛନ୍ତି ସିଲୁ ସାର୍, ତାଙ୍କ ଠାରୁ ଷ୍ଟୋରି ଶୁଣିଲି। ଷ୍ଟୋରି ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ଖୁସି ହେଲା ବି କି ଫର୍ଷ୍ଟ ଡେବ୍ୟୁ କରିବି ଗୋଟେ ମୁଭିରେ, ଯୋଉଟାକି ଆମର ମାତୃଭୂମି, ଆମ ଓଡ଼ିଶାର କଥାକୁ ନେଇକି ବନୁଛି। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ବି ଥିଲା। ଆମେ ବହୁତ ଭଲ ଭଲ ଜାଗାରେ ଯାଇକି ବି ସୁଟ୍ କଲୁ, ଯୋଉଟାକି 90s ଜାଗା ଗୁଡ଼ାକ, ପୁରୁଣା ଘର, ପୁରୁଣା ଜାଗା। ତ ବହୁତ ଭଲ ଲାଗିଲା କେମିତି ଗୋଟେ ସ୍ପିରିଚୁଆଲ ମୁଭିରେ କାମ କରିକି।
ଏଇଟା ଫାଷ୍ଟ ମୁଭି ଥିଲା ଆପଣଙ୍କ ଲାଇଫ?
ଆଜ୍ଞା।
କେମିତି କଣ ଏକ୍ସପିରିଏନ୍ସ ଥିଲା? କେମିତି କ୍ୟାମେରା ଫେସ୍ ଯୋଉ ଥିଲା, କେମିତି କଣ ନିଜକୁ ପ୍ରିପେୟାର କରିଥିଲେ ନା ନର୍ଭସନେସ୍ ଥିଲା, କେମିତି କଣ?
ନାଇଁ, ମୁଁ ଆଗରୁ ତ ଶୋଜ୍ ହେରିକା କରିଛି ଏମିତି ଷ୍ଟେଜ୍ ଉପରେ, ତ କ୍ୟାମେରା ପାଇଁ ଏତେ ନର୍ଭସ୍ ନଥିଲି। ବଟ୍ ଷ୍ଟିଲ୍ ଏତେ ସାରା ପ୍ରେଷ୍ଟିଜିୟସ୍ ଲୋକ ଅଛନ୍ତି, ମାନେ ମୁଁ ହିଁ ବୋଧେ ଗୋଟେ ଝିଅ ଯିଏକି ଫର୍ଷ୍ଟ ଡେବ୍ୟୁ କରୁଛି, ନହେଲେ ସମସ୍ତେ ଆଗରୁ ବହୁତ ସାରା ନ୍ୟୁ ପ୍ରୋଜେକ୍ଟରେ କାମ କରିକି ଆସିଛନ୍ତି। ତ ଟିକେ ଫର୍ଷ୍ଟ ଡେ ନର୍ଭସ୍ ଲାଗିଲା, ବଟ୍ ତାପରେ ଧୀରେ ଧୀରେ ସେ ନର୍ଭସନେସଟା ପଳେଇଲା, ଫ୍ରି ହେଇକି କାମ କଲି। ଆଉ ବହୁତ ଏଫର୍ଟସ୍ ବି ଦେଇଛି ମୁଁ। ତ I Hope କି ସମସ୍ତେ ଯେତେବେଳେ ଦେଖିବାକୁ ଯିବେ ଫିଲ୍ମ ହଲରେ, ତ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ।
ଯେତେବେଳେ ଆପଣଙ୍କ ପାଖକୁ ପ୍ରଥମେ ଏଇ ଦେବକନ୍ୟାକୁ ନେଇ ମୁଖ୍ୟ ନାୟିକାର ଚରିତ୍ର ପ୍ରପୋଜ ଆସିଲା, ଘର ଲୋକ, ଆପଣ କେମିତି କଣ ସାଙ୍ଗେ ସାଙ୍ଗେ ହଁ କରିଦେଲେ ନା ଟାଇମ ନେଲେ ନା କେମିତି କଣ ପ୍ରୋଜେକ୍ଟକୁ ହଁ କଲେ?
ନାଇଁ, ବାପା ମାମା ମୋ ଘରେ ସମସ୍ତେ ବହୁତ ହି ସପୋର୍ଟିଭ। ତ ସେ ଅଫର ଯେତେବେଳେ ଆସିଲା, ତ ମୋର ଆକ୍ଚୁଆଲି ଏକ୍ଜାମ୍ସ ଥିଲା ସେତେବେଳେ, ଜାନୁଆରୀ ମାସରେ ମୋର ଏକ୍ଜାମ ପ୍ରି ବୋର୍ଡ ଚାଲିଥାନ୍ତା। ତ ତାପରେ ମୁଁ ଗଲି, ମୁଁ କହିଲି ବାପା ଚାଲ ଦେଖିକି ଆସିବା, ଶୁଣିଟା ଷ୍ଟୋରିଟା ଶୁଣିବା। ତ ଆମେ ଗଲୁ, ଷ୍ଟୋରି ଶୁଣିଲୁ, ତାପରେ ବହୁତ ଭଲ ଲାଗିଲା। ତ ମୁଁ କହିଲି କି ଯାହା ହଉ ଗୋଟେ ଏମିତି ବହୁତ ଭଲ, ମାନେ ଶଙ୍କର ସାର୍ଙ୍କର ବହୁତ ହି ଭଲ ଲେଖା ଥିଲା, ଷ୍ଟ୍ରଙ୍ଗ ଲାଗିଲା ଷ୍ଟୋରିଟା। ତ ମୁଁ କହିଲି କି କର, ଦେଖିବା କଣ ହଉଛି।
ଫାଷ୍ଟ ମୁଭି ଯେହେତୁ ବଡ ପରଦାରେ ଆସୁଛନ୍ତି, କଣ କହିବେ, କେମିତି ମାନେ ମନ ଭିତରୁ କୋଉ ଟାଇପ ର ଫିଲ୍ ଆସୁଛି?
ମୁଁ ତ ଛୋଟବେଳୁ ହିଁ ମାନେ ଯେତେବେଳେ ବି ମାନେ କାହାକୁ ବି ଦେଖିବି, ଯେତେବେଳେ ମାନେ ଆଜ୍ ଅ ଅଡିଏନ୍ସ ମୁଁ ଯେତେବେଳେ ଦେଖିବାକୁ ଚାହେଁ, ମୁଁ ବସିକି ସବୁବେଳେ ଭାବୁଛି ମୁଁ କେବେ ଦେଖିବି, ମତେ ଏମିତି କେବେ ହଜାର ହଜାର ଲୋକ ଦେଖିବାକୁ ଆସିବେ। ତ ଯେତେବେଳେ ଫର୍ଷ୍ଟ ମୁଭି କଲି, ସେତେବେଳେ ଗୋଟେ ବହୁତ ହି ମାନେ ଭିତରୁ କେମିତି ଗୋଟେ ଅଲଗା ହ୍ୟାପି ଭାଇବ୍ସ ଆସୁଥିଲା। ତ ଏବେ ତ ବହୁତ ଖୁସି ଲାଗିବ କି ନିଜକୁ ଗୋଟେ ଏତେ ବଡ ପରଦାରେ ଦେଖିବି ମୁଁ।
ଯେତେବେଳେ ଆପଣଙ୍କ ସାଙ୍ଗମାନେ ଜାଣିଲେ, କ୍ଲାସମେଟ ଜାଣିଲେ, ଟ୍ୟୁସନ ମେଟ୍ ଜାଣିଲେ, କଣ କହିଲେ? ସିନେମାକୁ ନେଇକି ଆପଣଙ୍କୁ ଚରିତ୍ର ମିଳିଛି, ଆପଣ ରାଜି ହେଇଛନ୍ତି, ଘର ଲୋକ ବି ଏଗ୍ରି ଅଛନ୍ତି, ତ କଣ କେମିତି ସାଙ୍ଗମାନଙ୍କ ସହିତ ଏଇ ମୁଭିକୁ ନେଇକି କେମିତି ସେୟାରିଂ ଥିଲା?
ସେତେବେଳେ ଆକ୍ଚୁଆଲି ସମସ୍ତଙ୍କର ଲାଇକ୍ ପ୍ରି ବୋର୍ଡସ୍ ବଗେରା ଚାଲିଥିଲା, ତ ମୁଁ ବେଶୀ ଜଣଙ୍କୁ ଜଣେଇ ନଥିଲି, ଚାରି ପାଞ୍ଚ ଜଣ ସାଙ୍ଗ ଜାଣିଥିଲେ। ବଟ୍ ସେମାନେ ବହୁତ ହି ହ୍ୟାପି ଥିଲେ, କାରଣ ସେମାନେ ମୁଁ ଯେତେବେଳେ ଡାନ୍ସ କରେ, ତ ସେମାନେ ତାପରେ ଆସିକି ପୁରା ମାନେ ବହୁତ ଖୁସି ହେଇକି ଚକୋଲେଟ୍ ଦେବେ, ହଗ୍ ଦେବେ। ତ ସେମାନେ ବହୁତ ଖୁସି ଥିଲେ ଯେତେବେଳେ ଜାଣିଲେ କି ମୁଁ ମୁଭିରେ ଡେବ୍ୟୁ କରୁଛି ବୋଲି। ତାପରେ ଲାଇକ୍ ପାର୍ଟି ଫାର୍ଟି ତ ଦେଇଥିଲି ସମସ୍ତଙ୍କୁ ଏକ୍ଜାମ ସରିଲା ପରେ। ଘର ଲୋକ, ରିଲେଟିଭ, ଫ୍ୟାମିଲି ମେମ୍ବର୍ସ, ନେବର୍ସ ସମସ୍ତେ ବହୁତ ଖୁସି ଥିଲେ। ଇନଫ୍ୟାକ୍ଟ ସମସ୍ତେ ପ୍ରାଉଡ ବି ଫିଲ୍ କରୁଥିଲେ ମତେ ନେଇକି।
ଆପଣ ଅଲରେଡି ଓଡ଼ିଶୀ ଜଣେ ଡ୍ୟାନ୍ସର, କିନ୍ତୁ ଟପିକ ଯେତେବେଳେ କାହାଣୀ ଗତିଶୀଳ ହଉଛି, ଗୋଟେ ଆଉ ଗୋଟେ ଡିଫରେଣ୍ଟ ଡ୍ୟାନ୍ସକୁ ନେଇକି, କଲଚରକୁ ନେଇକି ହଉଛି, ତାକୁ କେମିତି ନିଜ ଭିତରେ ଇମ୍ପ୍ଲିମେଣ୍ଟ କଲେ, କେମିତି ପରଫର୍ମାନ୍ସ ଦେଲେ, ସେ ତା ଉପରେ ଟିକେ କହିବେ।
ଯୋଉ ବି ଡାନ୍ସ ଶିଖିବ, ମାନେ ଓଡ଼ିଶୀ ଡାନ୍ସର ମୁଁ, କିନ୍ତୁ ମୁଁ ଷ୍ଟିଲ୍ ଭରତନାଟ୍ୟମ, କଥକ ଏଗୁଡ଼ାକ ଦେଖେ, ବେଳେବେଳେ ଘରେ ବସିକି ବି ପ୍ରାକ୍ଟିସ୍ କରେ। ତ ମାନେ ଅଲଗା ଅଲଗା ଫର୍ମ ଶିଖିବା କଥା, ଜାଣିବା କଥା। ଆଉ ଚୈତି ଘୋଡ଼ା ନାଚ ତ ଆମର ବହୁତ ହି ପୁରୁଣା ନାଚ। ଯେତେବେଳେ ଆଗରୁ ତ ଝିଅମାନଙ୍କୁ ଆଲାଉ ନଥିଲା ନାଚିବାକୁ, ତ ଗୋଟି ପୁଅ ହଉ କି ଚୈତି ଘୋଡ଼ା ହଉ, ସବୁ ପୁଅମାନେ ହିଁ କରୁଥିଲେ। ତ ଏଇଟା ବି ଯେତେବେଳେ କଲି କ୍ୟାରେକ୍ଟରଟା, ଗୋଟେ ମାନେ ଗୋଟେ ପଏଣ୍ଟରେ ମୁଁ ତାଙ୍କୁ ମାନେ ଷ୍ଟ୍ରଗଲରେ ହେଲ୍ପ ବି କରୁଛି, ଗୋଟେ ପଏଣ୍ଟରେ ତାଙ୍କ ଏଗେନଷ୍ଟରେ ବି ଅଛି। ମାନେ ଏଗେନଷ୍ଟ ଫର୍ ଦିଟାକ କ୍ୟାରେକ୍ଟର ଥିଲା, ତ ଟିକେ କଷ୍ଟ ହେଲା। ବଟ୍ ଷ୍ଟିଲ୍ ସିଲୁ ସାର୍ ଯିଏ ଆମର ଡାଇରେକ୍ଟର ଅଛନ୍ତି, ସିଏ ବହୁତ ହି କ୍ଲିୟରଲି ମତେ ଷ୍ଟୋରିଟାକୁ ବୁଝେଇଲେ ଆଣ୍ଡ ଏଭ୍ରି ବାଇଟ୍ରେ, ସବୁ ସର୍ଟରେ କେମିତି କ'ଣ କହିବି ସବୁ କରିଥିଲେ, ତ ଏତେ ବି କିଛି କଷ୍ଟ ହେଲାନି।
ଯେତେବେଳେ ମୁଭି ଆସିଲା, ଘର ଲୋକଙ୍କର କିଛି ରେଷ୍ଟ୍ରିକ୍ସନ ଥିଲା ସୁଟିଂକୁ ନେଇ?
ନା, ମୋ ଘରେ ସମସ୍ତେ ବହୁତ ହି ସପୋର୍ଟିଭ। ଇନଫ୍ୟାକ୍ଟ ମୋର 10th ଟାଇମରେ ବି ମତେ ଅଫର୍ସ ଆସିଥିଲା, ବଟ୍ ଷ୍ଟିଲ୍ ମୋର ଯେହେତୁ ପଢାପଢି ଥିଲା ତ ମୁଁ ମନା କରିଦଉଥିଲି। ଘରେ ସମସ୍ତେ ବହୁତ ହି ସପୋର୍ଟିଭ, କେହି କିଛି ରେଷ୍ଟ୍ରିକ୍ସନ୍ସ ନଥିଲା।
ଯେତେବେଳେ କ୍ୟାମେରା ଫାଷ୍ଟ ଟେକ୍, ଫାଷ୍ଟ ଯେତେବେଳେ ଡାଇଲଗ ଡେଲିଭରି ହେଇଥିଲା, କେତେଟା ଟେକ୍ ରେ ଓକେ ହେଇଥିଲା ନା ଗୋଟିଏ ଟେକ୍ ରେ?
ଆଗରୁ ତ ଆମର ଏମିତି ଗୋଟେ ଛୋଟ ୱାର୍କସପ୍ ଟାଇପର ହେଇଥିଲା 7 ଡେଜ୍ର। ତାକୁ ସେଇ ଭିତରେ ଆମେମାନେ ସ୍କ୍ରିପ୍ଟ ପଢୁଥିଲୁ, ମଡୁଲେସନ୍ସ ଦଉଥିଲୁ। ଇନଫ୍ୟାକ୍ଟ କୋ ଆର୍ଟିଷ୍ଟ ମାନେ ସମସ୍ତେ ନିଜ ନିଜ ଭିତରେ ବସି ପ୍ରାକ୍ଟିସ କରୁଥିଲୁ। ଷ୍ଟିଲ୍ ଯେତେବେଳେ ଫାର୍ଷ୍ଟ ଟେକ୍ ଗଲା, ଗୋଟେ ଦିଟା ଯାଇଥିଲା ଟେକ୍, ତାପରେ କ୍ଲିୟରଲି ସବୁ ଜିନିଷ ମ୍ୟାନେଜ ହେଇଯାଉଥିଲା।
ଆପଣଙ୍କର ଯିଏ ଅଛନ୍ତି ବିପକ୍ଷରେ, ମାନେ ଆପଣଙ୍କ କୋର୍ଡିନେଟ ଯିଏ ମୁଖ୍ୟ ନାୟକ ଅଛନ୍ତି, ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା ଆଉ ତାଙ୍କ ନାଁଟା ଟିକେ କହିବେ।
ମୋ ସହିତ ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ମାନେ ମୋର ଯିଏ, ମାନେ ମୁଁ ତାଙ୍କର ଏଥିରେ ସ୍ତ୍ରୀ ହିସାବରେ ରୋଲ କରୁଛି, ମଣ୍ଟୁ ଭାଇ ଅଛନ୍ତି, ସୁଭାଶିଷ ଶର୍ମା। ତ ଆଜ୍ ଅ ହ୍ୟୁମାନ୍ ତ ସେ ବହୁତ ହି ଭଲ ଆଣ୍ଡ ଇନଫ୍ୟାକ୍ଟ ସେଟ୍ ଉପରେ ବି ଯେତେବେଳେ ମାନେ ମୁଁ କିଛି ବୁଝିପାରେନି, ତ ମୁଁ ତାଙ୍କୁ ପଚାରେ କି ଭାଇ, ଏଇଟା କେମିତି କରିବି, ସେଇଟା କେମିତି କରିବି, ତ ସେ ବହୁତ ହି କ୍ଲିୟରଲି ବୁଝେଇ ଦିଅନ୍ତି। And in fact he as a artist ବି ବହୁତ ହି ଭଲ, ବହୁତ ହି କୋଅପରେଟିଭ।
ଏମିତି କୋଉ ଦିନଟା ସୁଟିଂ ଥିଲା ଯୋଉଟା କି ଗୋଟେ ସୁଟିଂ ପାଇଁ ଗୋଟେ ସପ୍ତାହ ଲାଗି ଯାଇଥିଲା, ନା ନାଇଁ କୁଇକଲି ଗୋଟେ ଏମିତି ସୁଟିଂ ଥିଲା, ଗୋଟିଏ ଟେକ୍ ରେ ସବୁ ଓକେ ହେଇଥିଲା ଗୋଟେ ଦିନରେ?
ହଁ, ଆମର ମାନେ ବେଶୀ ଟାଇମ ନିଅନ୍ତିନି ସାର୍। ମାନେ ଆମେ ଯଦି ବି କିଛି ମିଷ୍ଟେକ୍ କରୁ ତ ସାର୍, ସିଲୁ ସାର୍ ଆସିକି ସାଙ୍ଗେ ସାଙ୍ଗେ ବୁଝେଇ ଦିଅନ୍ତି। ଲାଇକ୍ ମାନେ ଆମର ମାସେ ଭିତରେ କମ୍ପ୍ଲିଟ କରିବାର ଥିଲା ପ୍ରୋଜେକ୍ଟଟାକୁ, ତ ବେଶୀ ଟାଇମ ଆମେ ଲଙ୍ଗ ନେଇନୁ। ଇନଫ୍ୟାକ୍ଟ ସମସ୍ତେ ତ ଏଇଠି ବହୁତ ବଡ ବଡ ଷ୍ଟାର ଅଛନ୍ତି, ଅଶ୍ରୁ ସାର୍, କୁନା ସାର୍, ସେମାନେ ବହୁତ ଭଲ ଭଲ ଅଛନ୍ତି। ତ ଗୋଟେ ଦିଟା ଟେକ୍ରେ ହିଁ ହେଇଯାଉଥିଲା। ଆମେ ଲାଇକ୍ ମେକଅପ୍ ନବୁ, ସାଙ୍ଗେ ସାଙ୍ଗେ ଆମର ସର୍ଟ ସରିବ, ଚେଞ୍ଜ କରିବୁ, ଘରକୁ ଯିବୁ। ବେଶୀ ଟାଇମ କୋଉଥିରେ ନଥିଲା।
ସୁଟିଂ ସେଟ୍ ରେ କେତେ ମଜା ନେଇକି କାମ କରୁଛନ୍ତି?
ସୁଟିଂ ସେଟ୍ରେ ତ ବହୁତ ମଜା ନେଇଛୁ। ସବୁ ଜିନିଷ, ମାନେ ଖାଇବାଠୁ ଆରମ୍ଭ କରିକି ପିଇବା ପର୍ଯ୍ୟନ୍ତ, ତାପରେ ଯାହା ବି ମାନେ ସର୍ଟସ ଦଉ କି ଯାହା ବି ଇଣ୍ଟରାକ୍ସନ୍ସ ହୁଏ, ସମସ୍ତଙ୍କ ଭିତରେ ପୁରା ବହୁତ ସମସ୍ତେ କୋଅପରେଟିଭ। ଆଣ୍ଡ ମୁଁ ଏଇଠି ସମସ୍ତଙ୍କଠୁ ଛୋଟ, ତ ସମସ୍ତେ ବହୁତ ହି ମାନେ ଚାଇଲ୍ଡିଶ ୱେରେ ମତେ ଟ୍ରିଟ୍ ବି କରନ୍ତି। ବହୁତ ଖୁସି ଲାଗେ ସେମାନଙ୍କ ସହିତ କାମ କରିକି।
ପିଲାଦିନ ଦେଖିଥିବା ସ୍ୱପ୍ନ ଆଜି କୋଉଠି ନା କୋଉଠି ସତ ହେବାକୁ ଯାଉଛି, କେମିତି କଣ କହିବେ?
ବହୁତ ଖୁସି ଲାଗୁଛି। ମାନେ ଏବେ କହିଲା ବେଳକୁ ବି ବହୁତ ଇମୋସନାଲ ହେଇଯାଉଛି ମୁଁ। ବହୁତ ଦିନରୁ ଏଇ ଆଶାଟା ଥିଲା ଆଣ୍ଡ ଫାଇନାଲି ଏଇଟା ହବାକୁ ଯାଉଛି। ହଜାର ହଜାର ଲୋକ ମତେ ବି ପରଦାରେ ଦେଖିବେ। ତ ବାସ୍ ଏମିତି ହୋପ୍ ଅଛି କି ଆପଣ ସମସ୍ତଙ୍କୁ ଭଲ ଲାଗୁ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ। ଆମ ଟିମ୍ ଯେତିକି ଏଫର୍ଟ ଦେଇକି ଏଇଟା କରିଛି, ସେତିକି ଭଲ ଫିଡବ୍ୟାକ୍ ବି ଆମମାନଙ୍କୁ ମିଳୁ।
ଆପଣଙ୍କୁ ସର୍ଟରେ କିଛିଟା କୋଶ୍ଚିନ୍ ପଚାରିବି, କହିବେ। ଆପଣଙ୍କର ଯୋଉ ଓଲିଉଡରେ, ମାନେ ଆମର ଓଡିଶା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କୋଉ ହିରୋ ପସନ୍ଦ, ମାନେ କାହା ସହିତ କାମ କରିବା ପାଇଁ ଡ୍ରିମ୍ ଅଛି, ଆଉ କୋଉ ହିରୋ ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି, ତାଙ୍କ ସହିତ କାମ କରିବାକୁ ଯେତେ ଥର କହିଲେ ବି ମନା କରିବେନି?
ମତେ ମଣ୍ଟୁ ଭାଇ ଆଉ ଶୈଳେନ୍ଦ୍ର ଭାଇ, ଏ ଦି ଜଣ ବହୁତ ପସନ୍ଦ। ତାଙ୍କ ସହିତ ଯେତେ ଥର ବି କାମ କରିବାକୁ କହିଲେ, ଇନଫ୍ୟାକ୍ଟ ଶୈଳେନ୍ଦ୍ର ଭାଇ ବହୁତ ଭଲ ଡାନ୍ସର ବି, ତ ଆମ ଦି ଜଣ ଯେତେବେଳେ ମାନେ ଆମେ ଶୋଜ ହେରିକା କରୁ ବି, ତାଙ୍କ ସହିତ ବି ଭଲ ଲାଗେ ଡାନ୍ସ କରିବାକୁ।
ଆଉ ଏବେକା ଯଦି ମୁଖ୍ୟ ନାୟିକା, ଆଗ ଧାଡିର ହିରୋଇନ କାହାଙ୍କ ସହିତ ଯଦି ବହି ଲେଖାଯାଏ ପାଞ୍ଚଟା ଚାରିଟା ହିରୋଇନକୁ ନେଇକି, କୋଉ ହିରୋଇନ ମାନଙ୍କ ସହିତ ଆପଣ କାମ କରିବାକୁ ବେଶୀ ପସନ୍ଦ କରିବେ ଏବେକା?
ମତେ ଅର୍ଚିତା ମ୍ୟାମ୍ ଆଉ ସୂର୍ଯ୍ୟମୟୀ, ଏଇ ଦି ଜଣ ସହିତ କାମ କରିବାକୁ ବହୁତ ଭଲ ଲାଗିବ।
ଯଦି ବଲିଉଡରେ ଦେଖିବା, କୋଉ ହିରୋକୁ ପସନ୍ଦ କରନ୍ତି?
ଫେଭରେଟ ହିରୋ ତ ମୋର ହଉଛନ୍ତି ଶେହିର ଶେଖ, ଯିଏ ମହାଭାରତ ଅର୍ଜୁନ ରୋଲ କରିଥିଲେ। ଆଉ ମୋର ଇନ୍ସପିରେସନ ହଉଛନ୍ତି ମାଧୁରୀ ମ୍ୟାମ୍।
ଯଦି ଦେଖିବା, ଏମିତି କଣ ପୁରୁଣା ସିନେମା ରହିଛି ଯୋଉଟା କି ଦେଖିଲେ, କିଛି ଗୋଟେ ନାୟିକା ଅଭିନେତ୍ରୀଙ୍କ ଚରିତ୍ର ଦେଖିଲେ ମନରେ ଆସିଯାଏ ଯେ ମତେ ଯଦି ଏଇଭଳିଆ ଚରିତ୍ର ମିଳିବ, ମୁଁ କେବେ ବି ହାତ ଛଡା କରିବିନି?
ହଁ, ବହୁତ ସାରା ଫିଲ୍ମ ଅଛି। ଯେମିତି କି ଆମର ଫାର୍ଷ୍ଟ ଫିଲ୍ମ ହେଇଥିଲା ସୀତା ବିବାହ। ସେଇଟା ମୁଁ ଏବେ ହିଁ ଲାଇକ୍ ଗୋଟେ ଇୟର ରିସେଣ୍ଟ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ଏମିତି ତ ଆମର ମହାଶ୍ୱେତା ମ୍ୟାମ୍ ଅଛନ୍ତି, ତାଙ୍କର ସବୁ କ୍ୟାରେକ୍ଟର, ମାନେ ଯୋଉ ବି ଫିଲ୍ମରେ ସେ ଯୋଉ ବି କ୍ୟାରେକ୍ଟର କରନ୍ତି, ସବୁ ଭଲ ଲାଗେ ଦେଖିବାକୁ।
ଆପଣଙ୍କର ଷ୍ଟାର୍ଟିଂ ଲାଇଫ ଯେତେବେଳେ ଦୈନନ୍ଦିନ ଲାଇଫ ଟା କେମିତି, ପାଠ ପଢା ସହିତ ସେ ଅଭିନୟ କେମିତି କଣ ମ୍ୟାନେଜ?
ମ୍ୟାନେଜ ତ କରିବାକୁ ପଡିବ, ମାନେ ଯେହେତୁ ମୋର ଏଇଟା ଡ୍ରିମ୍ ଅଛି, ପ୍ୟାସନ୍ ଅଛି। ମୁଁ ଆଭରେଜ ଷ୍ଟୁଡେଣ୍ଟ, ମୁଁ ଏତେ ବି ଟପର ନୁହଁ, ବଟ୍ ଷ୍ଟିଲ୍ ସବୁ ଜିନିଷ ମ୍ୟାନେଜ କରିକି ମୁଁ କରୁଛି। ଆଉ ଘରେ ବି ମାମା ବାପା ହେଲ୍ପ ବି କରିଦିଅନ୍ତି। ଆଉ ଯଦି କେତେବେଳେ କଲେଜ ଫଲେଜ ଯାଇପାରେନି, ସାଙ୍ଗମାନେ ନୋଟ୍ସ ବଗେରା ଦେଇଦିଅନ୍ତି। ସମସ୍ତେ ବହୁତ ହି କୋଅପରେଟିଭ।
ଆପଣଙ୍କୁ ଖାଇବାରେ କଣ ବେଶୀ ପସନ୍ଦ ଲାଗେ, ଭେଜ ନା ନନ ଭେଜ?
ମୁଁ ତ ଭେଜିଟେରିଆନ, ମୁଁ ଭେଜ ହିଁ ଖାଏ।
ପିନ୍ଧିବା ପାଇଁ ଯଦି କୁହାଯାଏ, ରଙ୍ଗ କଲର ବାଛିବା ପାଇଁ କୋଉଟାକୁ ବେଶୀ ପସନ୍ଦ କରନ୍ତି?
ମୋ ଫେଭରେଟ କଲର ହ୍ୱାଇଟ୍ ଆଉ ବ୍ଲାକ୍।
ଓଡ଼ିଶାରେ ଏମିତି କଣ ପର୍ଯ୍ୟଟନ ସ୍ଥଳୀ ଅଛି ଯୋଉଟା କି ଦେଖିନାହାନ୍ତି, ଆଉ ଯଦି ବି ଡ୍ରିମ୍ ଅଛି ସେଟାକୁ ଯେତେ ଥର ଦେଖିଲେ ବି ଆପଣ କେବେ ପଛଘୁଞ୍ଚା ଦେବେନି କି ବୋରିଂ ହେବେନି?
ବଲାଙ୍ଗୀର।
କାହିଁକି?
ବହୁତ ଭଲ ଲାଗେ ଜାଗା ଗୁଡାକ, ମାନେ ଏମିତି ଗୁଗଲରେ ବସିକି ଦେଖେ, ବହୁତ ଭଲ ଲାଗେ। ମେନଲି ମତେ ଶୀତ ଦିନରେ ସେଇ ଜାଗାକୁ ଯିବାକୁ ବହୁତ ପସନ୍ଦ ଅଛି।
ଡେଲି ଲାଇଫରେ ଟିକେ ଫୁର୍ସତ ମିଳିଲେ କଣଟା ହବି ଅଛି ଯୋଉଟା କି ବାରମ୍ବାର କାମ କଲେ, ପଢିବା ହଉ, ଗାଇବା ହଉ, ନାଚିବା ହଉ, ବୋରିଂ ହୁଅନ୍ତିନି, ଘରେ ଯେତେ ଚିଡିଲେ ବି ଇଗ୍ନୋର କରନ୍ତି?
ନାଚ ତ ସବୁବେଳେ ହେଇପାରେନି, ବଟ୍ ମତେ ନୋବେଲ୍ସ ପଢିବା ବହୁତ ପସନ୍ଦ। ମୁଁ ଇଂଲିଶ ନୋବେଲ୍ସ ପଢେ ସବୁବେଳେ, ଯେତେବେଳେ ବି ଫ୍ରି ଟାଇମ ମିଳେ ମତେ।
ଆଉ ଗୋଟେ କଥା କହିବି, ଯେହେତୁ ଆଗକୁ ଆସୁଛି ସିନେମା, ଦର୍ଶକକୁ କଣ କହିବେ?
ମୁଁ ତ ଦର୍ଶକଙ୍କୁ ଏତିକି ହିଁ ନିବେଦନ କରିବି କି ଯାଆନ୍ତୁ, ଫିଲ୍ମ ଯେତେବେଳେ ଆମର ରିଲିଜ ହଉଛି ସେତେବେଳେ ଦେଖନ୍ତୁ। ମତେ ହୋପ୍ ଅଛି କି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଗୋଟେ ନୂଆ କନସେପ୍ଟକୁ ନେଇକି ଆମେମାନେ ଷ୍ଟୋରି କରୁଛୁ। ତାପରେ ଦର୍ଶକଙ୍କ ଉପରେ ସେଇଟା ନିର୍ଭର କରୁଛି କି ସେମାନେ କେତେ ଭଲ ଫିଡବ୍ୟାକ୍ ଦେବେ ଆମକୁ।
ଆପଣଙ୍କୁ ଆମ ଚର୍ଚ୍ଚା ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ଅଭିନେତ୍ରୀ ଅଭିନୟର ଯୋଉ କ୍ୟାରିୟର ରହିଛି, ଆଗକୁ ଆହୁରି ଯାଇ ବ୍ରାଇଟ୍ ହଉ, ଉଜ୍ଜଳ ହଉ, ଏହା ହିଁ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଦେଖୁଥିଲେ ଯେ ଦେବକନ୍ୟାରେ ମୁଖ୍ୟ ନାୟିକା ଅଛନ୍ତି, ସେ ତାଙ୍କର ପ୍ରଥମ ଡେବ୍ୟୁ କରୁଛନ୍ତି ଦେବକନ୍ୟା ମୁଭିରେ। ତ ତାଙ୍କର କେମିତି ରହିଥିଲା ସିନେମାର ଅଭିନୟ କ୍ଷେତ୍ର, କେମିତି ସୁଟିଂ ସେଟରେ ସେ ଅଭିନୟ ବେଳେ କେତେ ମଜା ମସ୍ତିରେ ଅଭିନୟ କରୁଥିଲେ, କେମିତି ସିଡ୍ୟୁଲ ଥିଲା ତାଙ୍କ ଲାଇଫର, ପାଠ ପଢା, ଅଭିନୟ, ଏ ସବୁ କଥା ଆପଣ ଶୁଣୁଥିଲେ। ତେବେ ଆଗକୁ ଯାଇ ଯୋଉ ପ୍ରେକ୍ଷାଳୟରେ, ସିନେମା ହଲରେ ଦେବକନ୍ୟା ଯୋଉ ହବ, ରିଲିଜ ହବ, ତାକୁ ନେଇକି ବି ସେ ଦର୍ଶକଙ୍କୁ ବହୁତ ସାରା ଅନୁରୋଧ କରିଛନ୍ତି ଯେ ସିନେମାକୁ ଦେଖିବା ପାଇଁ ଆଉ ତାଙ୍କର ପ୍ରଥମ ସିନେମାର ରିଭ୍ୟୁ ଦେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ।